କୁହାଯାଏ, ଦେଶ ଜାଣି ଭେଷ। ଏ ଦୁନିଆରେ ଭିନ୍ନ ପରମ୍ପରା ଓ ସଂସ୍କୃତି ରହିଛି। ଆପଣ ଯେଉଁ ଦେଶକୁ ଯିବେ, ସେଠାରେ ଭିନ୍ନ ଭିନ୍ନ ପରମ୍ପରା ଓ ସଂସ୍କୃତି ଦେଖିବାକୁ ପାଇବେ। ସେହିପରି ବିବାହକୁ ନେଇ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରଥା ରହିଛି। କିଛି ସ୍ଥାନରେ ବିବାହର ପ୍ରକ୍ରିୟା ଜଲ୍ଦି ହୁଏ ତ କିଛି ସ୍ଥାନରେ ବିବାହର ପ୍ରକ୍ରିୟା ବହୁ ଦିନ ପର୍ଯ୍ୟନ୍ତ ଚାଲୁଥାଏ। କେଉଁଠାରେ ଝିଅମାନେ ଯୌତୁକ ଦିଅନ୍ତି ତ କେଉଁଠାରେ ପୁଅମାନେ ଯୌତୁକ ଦିଅନ୍ତି। ଅନ୍ୟ କିଛି ସ୍ଥାନରେ ବିବାହ ଚଳଚ୍ଚିତ୍ର ପରି କିଛି ଘଣ୍ଟାରେ ସମ୍ପନ୍ନ ମଧ୍ୟ ହୋଇଥାଏ। ଆମେ ଆମର ପଡ଼ୋଶୀ ଦେଶ ଚୀନ ବିଷୟରେ କହୁଛୁ, ଯେଉଁଠାରେ କେତେକ କ୍ଷେତ୍ରରେ ପୁରୁଷମାନେ କେବଳ 24 ଘଣ୍ଟା ପାଇଁ ବିବାହ କରନ୍ତି। ଏକ ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ଚୀନର ଲୋକମାନେ ଏତେ ଗରିବ ଯେ ସେମାନେ ବିବାହ ସମୟରେ ଝିଅକୁ ଉପହାର ଓ ଟଙ୍କା ଦେବା ପାଇଁ ମଧ୍ୟ ସକ୍ଷମ ହୋଇନଥାନ୍ତି। ତେଣୁ ସେମାନଙ୍କ ବିବାହ ହୋଇପାରେ ନାହିଁ। ଏପରି ସ୍ଥଳେ ସେମାନେ ଏକ ବିଶେଷ ଭାବେ ବିବାହ କରିଥାନ୍ତି, ଯାହା ମାଧ୍ୟମରେ ସେମାନଙ୍କୁ ବିବାହିତ ବୋଲି ବିବେଚନା କରାଯାଏ। ଚାଇନାର ହୁବେଇ ପ୍ରଦେଶର ଗ୍ରାମାଞ୍ଚଳରେ ଏହି ଗୋଟେ ଦିନିଆ ବିବାହ ଧାରା ଚାଲୁ ରହିଛି। ଏଠାରେ ଯେଉଁ ପୁଅମାନେ ଗରିବ ଏବଂ ବିବାହ କରିବେ ନାହିଁ, ସେମାନେ ମରିବା ପୂର୍ବରୁ ନିଜ ନାମ ପାଇଁ 24 ଘଣ୍ଟା ବା ଗୋଟିଏ ଦିନ ପାଇଁ ବିବାହ କରିଥାନ୍ତି। ଗତ 6 ବର୍ଷ ମଧ୍ୟରେ ଏହି ଧାରା ବୃଦ୍ଧି ପାଇଛି। ବାସ୍ତବରେ ହୁବେଇର ଗ୍ରାମାଞ୍ଚଳରେ ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ଯଦି ବିବାହିତ, ତେବେ ତାଙ୍କ ମୃତ୍ୟୁ ପରେ ପରିବାରର ପିତୃପୁରୁଷ ପାଖରେ ତାଙ୍କର କବର ଦିଆଯିବ। ଏପରି ପରିସ୍ଥିତିରେ ବିବାହ ପରେ ଗରିବ ପୁରୁଷମାନେ କନ୍ୟାକୁ ନିଜ ପିତୃପୁରୁଷଙ୍କ କବର ପାଖକୁ ନେଇଯାଇ ନିଜ ପୂର୍ବପୁରୁଷମାନଙ୍କୁ କୁହନ୍ତି ଯେ ସେମାନେ ବିବାହ କରିଛନ୍ତି। ତେବେ ଯାଇ ସେହି ଗରିବ ପୁରୁଷକୁ ନିଜ ପିତୃପୁରୁଷମାନଙ୍କ ପାଖରେ କବରର ସ୍ଥାନ ମିଳିଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।